ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଆଜି ମୋ ବାପାଙ୍କର ଆତ୍ମାକୁ ପରିତୃପ୍ତି କରିବା ପାଇଁ, ମୁଁ ଆଜି ତାଙ୍କୁ ମୁଗ୍ଧ କରିବା ପାଇଁ, ତାଙ୍କ ପାଇଁ ମୁଁ ଶବ ଶୋଭାଯାତ୍ରା କରୁଛି।
ମୁଁ ମଧ୍ୟ ବହୁତ ଖୁସି ଆଜ୍ଞା। ଆପଣଙ୍କ ପୁତ୍ରର ଆତ୍ମାକୁ ମୁଁ ପରିତୃପ୍ତ କରିପାରିବି। ଆପଣଙ୍କ ମନରେ କୁହୁଳୁଥିବା ନିଆଁକୁ ମୁଁ ଲିଭେଇ ପାରିବି।
ଶୁଣ।
ଆଜ୍ଞା।
ଶୁଣ ବଦମାସି।
ଆଜ୍ଞା।
ଶବ ଶୋଭାଯାତ୍ରାରେ ଆସିଥିବା ଶବକୁ ତାଙ୍କ ମୁହଁରେ ମୁଖାଗ୍ନି ଦେଇ ମୁଁ ଆଜି ମୋ ବାପାଙ୍କର ଆତ୍ମାକୁ ପରିତୃପ୍ତି କରିବି।
ଆଜ୍ଞା।
ଆସ ଗୋବିନ୍ଦ।
ଡାଡି, ସେ ଶବଟା କାଇଁ? ଆରେ ପ୍ରଭୁ, ତୁ ଆସିଛୁ?
ପ୍ରଭୁ, ତମେ କଣ ତାଙ୍କୁ ଜାଣିଛ? ପ୍ରଭୁ।
ହଁ, ନାଇଁ, ମୁଁ କାଇଁ ଜାଣିବେନି?
ଏ କହିଦଉନୁ, ଆରେ କହିଦେ। ଏ ତୁ ଏମିତି ହ ନାହିଁ, କଣ ହଉଛୁ ରେ ପ୍ରଭୁ, କହିଦେ।
ଡାଡି, ଏ ଲୋକଟା ହଉଛି ମୋ ପଡ଼ିଶା ଘରର ଭାଇ।
ଗୋବିନ୍ଦ।
ପ୍ରଭୁ।
ଗୋବିନ୍ଦ, ଇଏ ହଉଛନ୍ତି ମୋର ଭାବି ଜ୍ୱାଇଁ। ଆଙ୍କ ବଡ ଭାଇ ଜଣେ ବଡ ବିଜନେସ ମ୍ୟାନ। ଆଉ ଶୁଣ ଗୋବିନ୍ଦ, ତମକୁ ମୋ ତରଫରୁ ଆଜିଠାରୁ ନିମନ୍ତ୍ରଣ ରହିଲା। ଯେଉଁଦିନ ଏକ ବର୍ଷ ପୂରଣ ହେଇଯିବ, ସେଦିନ ତମେ ପ୍ରଥମେ ମୋ ଘରକୁ ଆସିବ ଆଉ ମୋ ଘରକୁ ଆସି ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବ।
ବାବୁ, ଆପଣ ନିମନ୍ତ୍ରଣ ନ କରିଥିଲେ ମୁଁ ବି ଆସିଥାନ୍ତି। କାହିଁକି ଜାଣିଛନ୍ତି? ଏ ଟୋକା ସହିତ ମୋର କଣ ସମ୍ପର୍କଟା ସିଏ ଜାଣିଛି ବାବୁ, ସିଏ ଜାଣିଛି ତା ସାଙ୍ଗରେ ମୋର ସମ୍ପର୍କଟା କଣ ବୋଲି।
ହଉ ହେଲା, ବର୍ତ୍ତମାନ ମୃତ୍ୟୁଶଯ୍ୟା ଶୋଭାଯାତ୍ରାରେ ଆସିଥିବା ଶବ ମୁହଁରେ ମୁଖାଗ୍ନି ଦେଇ ମୋ ବାପାଙ୍କର ଆତ୍ମାଙ୍କୁ ପରିତୃପ୍ତି କରିବା ପାଇଁ ମୁଁ ଯିବି।
ନାଇଁ ବାବୁ, ଆପଣ ସିନା ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କର ଆତ୍ମାକୁ ପରିତୃପ୍ତ କରିବେ, ହେଲେ ମୋ ଆତ୍ମାଟା ଅତୃପ୍ତ ରହିଯିବ ବାବୁ। ଶେଷ ଥର ପାଇଁ ମୋ ଶେଷ ଇଚ୍ଛାଟା ଜାଣିବାକୁ ଇଚ୍ଛା କରୁଛି।
କୁହ ଗୋବିନ୍ଦ, କୁହ। ତମ ଆତ୍ମା ପରିତୃପ୍ତି ହେଲା ପର୍ଯ୍ୟନ୍ତ ମୁଁ ସବୁ କିଛି କରିପାରିବି। କୁହ ଗୋବିନ୍ଦ, ଆରେ କୁହ। ତମ ଆତ୍ମା ପରିତୃପ୍ତି ହେଲେ ମୋ ବାପାଙ୍କର ଆତ୍ମା ପରିତୃପ୍ତି ହବ। କୁହ ଗୋବିନ୍ଦ, ତମର ଶେଷ ଇଚ୍ଛାଟା କଣ କୁହ।
କୁହ, କୁହ।
ପ୍ରଭୁ, ମୋର ଶେଷ ଇଚ୍ଛାଟା ଏଇଆ ହେଲା ବାବୁ, ମୋ ମୁହଁରେ ନିଆଁ ଦବ ମୋର ଏ ପଡ଼ିଶା ଘରର ଭାଇ। ବାବୁ, ତାହେଲେ ମୋ ମନଟା ଯାଇ ତୃପ୍ତି ପାଇବ।
ଆରେ ଇଏ ଗୋଟେ କଥା ଗୋବିନ୍ଦ। ଆରେ ତମେ ମୋ ମନରେ ଥିବା ଅଭିଳାଷଟାକୁ ପୂରଣ କରିଦେଇଛ ଗୋବିନ୍ଦ।
ତା ଛଡ଼ା ସିଏ ହଉଛନ୍ତି ମୋର ଜ୍ୱାଇଁ, ଆଉ ସିଏ ମୁଖାଗ୍ନି ଦେଲେ ମୋର କିଛି ଆପତ୍ତି ନାହିଁ। ଯାଅ ଯାଅ ପ୍ରଭୁ,
ନା ନା, ମୁଁ ପାରିବିନି ଡାଡି, ମୁଁ ପାରିବିନି, ମୁଁ ପାରିବିନି।
ପ୍ରଭୁ, ଆରେ କାହିଁକି ପାରିବୁନି? ଓହୋ, ତୁ ବଡ଼ ଘରର ପୁଅ ହେଇଯାଇଛୁ, ବଡ଼ ଘରର ଜ୍ୱାଇଁ ହେଇଯାଇଛୁ, ସେଇଥିପାଇଁ ଏ ମଳିମୁଣ୍ଡିଆ ରିକ୍ସା ବାଲାଟା ମୁହଁରେ ନିଆଁ ଦେବାକୁ ତୋତେ କଷ୍ଟ ଲାଗୁଛି।
ଯାଅ ପ୍ରଭୁ, ଆରେ ଯାଅ, ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ। ଯାଅ ଯାଅ ପ୍ରଭୁ।
ଆରେ ହେ ପ୍ରଭୁ, ତୁ ପରା ମୋ ପଡ଼ିଶା ଘରର ଭାଇରେ। ଆରେ ମୋ ପାଇଁ ତୁ ଏତିକି ଟିକିଏ କରିପାରିବୁନି? ଆରେ ପ୍ରଭୁ, ଆରେ ଆସେ, ଜୀବନରେ ମୁଁ ତୋଠୁ କିଛି ଆଶା କରିନି ରେ। ଏଇ ଶେଷ ଆଶା ଟିକକ ମୋର ଟିକେ ପୂରଣ କରିଦିଅ ରେ ପ୍ରଭୁ। ଶେଷ ଆଶା ଟିକକ ଟିକେ ପୂରଣ କରିଦେ। ଆରେ ପ୍ରଭୁ,
ତମକୁ ଟିକେ ଲାଜ ଲାଗୁନି? ଛି, ଟଙ୍କା ରୋଜଗାର କରିବା ଆଶାରେ ତମେ ଶେଷରେ ଶବ ପାଲଟିଗଲ।
ପ୍ରଭୁ, ନାଇଁ, ମତେ ପାଗଳ କରିନି ରେ ପ୍ରଭୁ, ପାଗଳ କରିଛି ତୋ ଭବିଷ୍ୟତ। ଆଉ ଦେବୁର ବଡ଼ ଲୋକ ହେବାର ଆଶା, ଆଉ ଛୋଟ ପୁଅଟା ବାଟ ଚାଲିବାର ନିଶାରେ।
ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ରୋଜଗାର କରିଛ ଯେ କାଲି ସକାଳୁ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖିଲା ବେଳକୁ ମତେ ଲାଜ ଲାଗିବ, ଲାଜ।
ରାଜା,
ଆଉ ସେଇ ଟଙ୍କାରେ ବଡ ଅପରେସନ ହେବା ଅପେକ୍ଷା ଜୀବନ ସାରା ପଙ୍ଗୁ ହୋଇ ରହିଯିବା 100 ଗୁଣରେ ଭଲ।
ହେ ରାଜା, ଆରେ ମୋ ଧନଟା ପରା, ତୁ ସେମିତି କହନା ରେ, କହନା। ମୁଁ କେତେ ଆଶା କରିଛି ତୁ ବିନା ଆଶା ବାଡ଼ିରେ ଗାଁ ଦାଣ୍ଡରେ ଚାଲିବୁ ବୋଲି, ତୁ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବୁ, ବୁଲିବୁ, ସ୍କୁଲକୁ ପାଠ ପଢିଯିବୁ। ମୋର ସବୁ ଆଶା ମଉଳି ଗଲେ।
ବାহ ବାହ ବାହ! ତମେ ଏମିତି ଭଲ ଅଭିନୟ କର, ତମେ ଏମିତି ଅଭିନୟ କରି ଆମ ଭବିଷ୍ୟତ ଗଢିବା ପାଇଁ ଟଙ୍କା ରୋଜଗାର କରନି ଯେ ତମେ ଆମ ମୁହଁରେ ଚୂନ କାଳି ବୋଳିଦେଲ।
ନିଜ ଭାଇ ପାଇଁ, ନିଜ ପୁଅ ପାଇଁ ତମେ ଶେଷରେ ମଶାଣିଆ ଶବ ପାଲଟିଗଲ। ହେଲେ ମୋ କଥା ଥରେ ଟିକେ ଚିନ୍ତା କଲନି? ସେଦିନ କେତେ ଆଶା ଭରସା ନେଇ ମୁଁ ତମ ହାତ ଧରି ଚାଲି ଆସିଥିଲି, ହେଲେ ସବୁ ଆଶା ଭରସାକୁ ତମେ ମଶାଣିର ପାଉଁଶ ସଜେଇଦେଲ।
ତୁଳସୀ, ଆରେ ତମେ କାନ୍ଦୁଛ କାହିଁକି? ଆରେ 12 ଲକ୍ଷ ଟଙ୍କାରେ ତମର ବି 2 ଲକ୍ଷ ଟଙ୍କାର ଭାଗ ଅଛି। ଏ 2 ଲକ୍ଷ ଟଙ୍କାରେ ସୁନା ରୂପା ପିନ୍ଧି ଏମିତି ସଜେଇ ହବ, ଗାଁ ଲୋକ ଦେଖି ତମକୁ ଟେରା ହେଇଯିବେ।
ଗୋଟିଏ ସ୍ତ୍ରୀ ପାଇଁ ତା ସ୍ୱାମୀ ତା ଶଙ୍ଖା ସିନ୍ଦୁରକୁ ନେଇ ସେ ଗର୍ବ କରେ, ଅଳଙ୍କାରକୁ ନେଇ ନୁହେଁ। ଯୋଉଠି ସ୍ୱାମୀ ନାହିଁ ସେ ଶଙ୍ଖା ସିନ୍ଦୁର ବି ନାହିଁ, ତାହେଲେ ଅଳଙ୍କାର ପିନ୍ଧିବି କାହିଁକି? କଣ ପାଇଁ ପିନ୍ଧିବି ମୁଁ?
ବାପା, ଏ ନିରୀହ ମଣିଷଟି ତୁମର କି ଦୋଷ କରିଥିଲା? କାହିଁକି ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜେଇ ଦେଲ? ଆରେ ଯିଏ ତମ ପାଇଁ ତ୍ୟାଗ କଲା, କୋଉ ଅଧିକାରରେ ତମେ ତାକୁ ବିଧବା ସଜେଇ ଦେଲ?
ଆରେ ଏ ମୋ ତୁଳସୀ ବିଧବା କାହିଁକି ହବ? କଣ ପାଇଁ ହବ କହିଲ? ଆରେ ମୁଁ କଣ ସତରେ ମରିଯାଇଛି? ହେଇ ଦେଖୁନ, ଆରେ ମୁଁ ବଞ୍ଚିଛି।
ପାଗଳ ହେଇଯାଇଛ ତମେ,
ପ୍ରଭୁ,
ତମେ ଗୋଟେ ପାଗଳ ହେଇଯାଇଛ। କୋକେଇରେ ଶୋଇ ତମେ ମଶାଣି ପର୍ଯ୍ୟନ୍ତ ଆସିଛ, ପ୍ରଭୁ ଭାଇଙ୍କ ହାତରେ ତମେ ମୁଖାଗ୍ନି ପାଇସାରିଛ। ଆଉ ସବୁଠୁ ବଡ କଥା ହେଲା ତମେ ଆମ ପରିବାର ପାଇଁ ମରିଯାଇଛ।
ଆରେ ଯେହେତୁ ତମେ ଶବ ପାଲଟି ଯାଇଛ, ଭାଉଜ ବିଧବା ହବାକୁ ବାଧ୍ୟ।
ନାଇଁ
ନାଇଁ ରେ, ନାଇଁ।
ନାଇଁ
ହେ ପ୍ରଭୁ, ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ତାକୁ ତମେ ବିଧବା ସଜେଇ ଦିଅନି। ବିଚାରୀଟା ମନକୁ ବହୁତ କଷ୍ଟ ହବ। ସିଏ ସିନା ମତେ କିଛି କହିପାରିବନି, ମନେ ମନେ ମତେ ବହୁତ ଗାଳି ଦବ ରେ।
ଶୁଣ ଭାଇ, ହିନ୍ଦୁ ଧର୍ମର ପରମ୍ପରା ରୀତିନୀତି ଯାହା ଅଛି ତାହାକୁ ଆମେ ମାନିବାକୁ ପଡିବ ନା ନାହିଁ?
ପ୍ରଭୁ,
ଆସ ଭାଉଜ, ହେ ଅମଣିଷ ସ୍ୱାମୀ ପାଇଁ ଆମେ ତମକୁ ଆଜି ବିଧବା ସଜେଇବୁ।
ନାଇଁ ନାଇଁ, ତମେ କିଛି କହୁନ କାହିଁକି? ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେବିନି। ମନା କର, ମନା କର ସେମାନଙ୍କୁ, ସେମାନେ ମତେ ବିଧବା ସଜେଇବେନି। କୁହ ତମେ, କୁହ ତାଙ୍କୁ, ମନା।
ହେ ତୁଳସୀ, ପଥର ଉପରେ ମୁଣ୍ଡ ବାଡେଇଲେ ପଥର କଣ ମୁଣ୍ଡର ଆଘାତ ବୁଝିପାରିବ? ଆରେ ଏମିତି ଦରପୋଡ଼ା ମୁର୍ଦାର ଆଗରେ ତମେ ଯେତେ ମୁଁ କଣ କରିପାରିବି କହିଲ?
ମୁଁ ତମକୁ ସେଦିନ କହିଥିଲି ନା, ମୁଁ ଗୋଟେ ଉଆସୀ କନ୍ୟା। ମୋ ପାଇଁ ସ୍ୱାମୀ, ଶଙ୍ଖା, ସିନ୍ଦୁର ଏସବୁ ସାତ ସପନ। ହେଲେ ତମେ କିଛି ଶୁଣିଲନି ସେଦିନ। ଅସରାଏ ଅସରାଏ ସ୍ୱପ୍ନ ଦେଖେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମତେ ଏ ଘରକୁ ନେଇ ଆସିଲ। ହେଲେ ଆଜି କହୁଛ କଣ ନା ହାତରୁ ଶଙ୍ଖା ଖୋଲି ଦେଇ ମଥାରୁ ସିନ୍ଦୁର ପୋଛି ଦେଇ ବିଧବା ହେଇଯା। କାହିଁକି? କି ଦୋଷ କରିଥିଲି ମୁଁ ତୁମର? କି ଦୋଷ କରିଥିଲି? ମୁଁ ବିଧବା ହେବିନି, ତମ ହାତ ଯୋଡୁଛି, ମୁଁ ବିଧବା ହେବିନି।
ଏସବୁ ସମୟର ଖେଳ, ସମୟର ଖେଳ। ହେ ତୁଳସୀ, ତମକୁ ଚାଲିବାକୁ ଆହୁରି ଅନେକ ବାଟ ଅଛି। ତମେ ଏତିକିରେ ଥକି ପଡ଼ିଲେ ହବ? ତମେ କଣ ତମ ସ୍ୱାମୀ ପାଇଁ ଏତିକି କରିପାରିବନି? ମାତ୍ର ଏକ ବର୍ଷ ସମୟ, ଏକ ବର୍ଷ ପରେ ମୁଁ ଫେରି ଆସିଲେ ତମକୁ ଶଙ୍ଖା ସିନ୍ଦୁର ଦେଇ ପୁଣି ସଧବା ବେଶରେ ସଜେଇ ଦେବି।
ଡେରି କର ନା ଭାଇ, ଧୀରେ ଧୀରେ ସଞ୍ଜ ହେବାକୁ ବସିଲାଣି, ଆଉ ସମସ୍ତେ ଆମେ ମଢ ଛୁଆଁ, ଗାଧେଇ ପାଧେଇ ଘରକୁ ଯିବାକୁ ପଡିବ। ଶୁଣ, ଆସ ଭାଉଜ, ଆଉ ଡେରି ନ କରି ତମେ ଶୀଘ୍ର ଆସ।
ହେ ଭଗବାନ, ଇଏ କି ଅଗ୍ନି ପରୀକ୍ଷାରେ ପକେଇଲ ପ୍ରଭୁ, ଏ ଅଗ୍ନି ପରୀକ୍ଷାରେ ତମେ ମତେ ପକେଇଲ।
ହେ ତୁଳସୀ, ଆରେ ଏଇଟା ଅଗ୍ନି ପରୀକ୍ଷା ନୁହଁ ରେ, ଏଇଟା ପୁରା ଲୁହରେ ଲେଖା ମୋ କପାଳ ରେଖା।
କୁଆଡ଼େ ଯିବ ମଣିଷ ବାଟ କପାଳେ, ନା ସୁଖରେ ଦୁଃଖରେ, ନା ଭଲରେ ମନ୍ଦରେ, ନା ହସରେ ଲୁହରେ, ସବୁ ସମୟ ତୋରେ। କିଏ ବା କାହାର ଲେଖି ଲେଖିଛି ବିଧାତା? ଲୁହରେ ଲେଖା ମୋ କପାଳରେ ଲେଖା, ଲୁହରେ ଲେଖା କପାଳରେ, ଲୁହରେ ଲେଖା ମୋ କପାଳରେ ଲେଖା, ଲୁହରେ ଲେଖା କପାଳରେ।